ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରୁ ଛବିରାଣୀ ଫିଲ୍ମ ବାଦ୍ ପଡ଼ିବା ମାମଲା, ସଂସ୍କୃତି ବିଭାଗ ଏବଂ ପୁରସ୍କାର ଜୁରି ସଦସ୍ୟଙ୍କୁ ହାଇକୋର୍ଟଙ୍କ ନୋଟିସ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରୁ ଛବିରାଣୀ ବାଦ୍ ପଡ଼ିବାକୁ ନେଇ ସଂସ୍କୃତି ବିଭାଗ ଓ ଜୁରି ସଦସ୍ୟଙ୍କୁ ଜବାବ ମାଗିଛନ୍ତି। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରୁ ଛବିରାଣୀ ଫିଲ୍ମ ବାଦ୍ ପଡ଼ିବା ପରେ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଛବିରାଣୀ ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମ। ଆସନ୍ତା 14 ଏବଂ 15 ତାରିଖରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ଥିବାରୁ ହାଇକୋର୍ଟ ଏହି ମାମଲା 13 ତାରିଖକୁ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି।
ଯେଉଁଟା 31ତମ ଚଳଚ୍ଚିତ୍ର ପୁରସ୍କାର ଏବଂ ଅଷ୍ଟମ ଟେଲି ଆୱାର୍ଡ଼ ଯେଉଁଟା ହେଇଥିଲା, ତା ଏଗେନଷ୍ଟରେ ଆମେ ହାଇକୋର୍ଟରେ ଅପିଲ କରିଥିଲୁ। ଆଉ ଆମର ଟୋଟାଲ ଆମର ଆଡ଼ଭୋକେଟ୍ ଟିମ୍ ବହୁତ ଭଲ ଭାବରେ ଲଢ଼ିକି ଏ ନୋଟିସଟା ଆଜି ଇସ୍ୟୁ ହେଇଛି। ଯେତିକି ଆମେ ଆଳୁ ଖୋଳୁ ଖୋଳୁ ମହାଦେବ ଯେମିତି ବାହାରନ୍ତି, ତା ଭିତରୁ ବହୁତ ଜିନିଷ ବାହାରିଲା, ଯେଉଁଟାକି ଜୁରିମାନେ ବି ଜାଣିନାହାନ୍ତି ସେ ରୁଲ୍ସ ଗୁଡ଼ା କ'ଣ ଅଛି। ଯଦି ଜୁରିମାନେ ରୁଲ୍ସ ଯଦି ଜାଣିଥାନ୍ତେ, ଆଜି ଏତେ ଭୁଲ ହେଇନଥାନ୍ତା। ଗୋଟେ ଦେଖନ୍ତୁ, ଗୋଟେ ଫିଲ୍ମଟା ରିଲିଜ୍ ହେଇଛି ସିନେମା ହଲ୍ରେ, ତାକୁ ଟେଲି ଆୱାର୍ଡ଼ ଦେଲେ। ମୁଁ ଭାବୁଛି ଯଦି ମୋ ସିନେମାର ନାଁ ଛବିରାଣୀର ଟ୍ୟାଗଲାଇନ୍ ଗୋଟେ ହେଇଥାନ୍ତା, ଛବିରାଣୀ ବିରିଡ଼ିରୁ ବିଜୁ ନିବାସ, ସେତେବେଳକୁ ବିଜୁ ପଟ୍ଟନାୟକ ଆସିଥିଲେ ଏଇ କେସ୍ରୁ, ପୁଣି ବିଜେଡ଼ି ଗୋଟେ ଏଠି ଶାସନ କ୍ଷମତାକୁ ଆସିଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ କରିକି। ସେମିତି ସେ ଗୋଟେ ପିକ୍ଚର ଗୋଟେ ନିମକି କଲେ, ତାକୁ କଲେ ନିମକିର ଟ୍ୟାଗଲାଇନ୍ କଲେ ନିମପୁରରୁ ନବୀନ ନିବାସ। ଏବେ ଓଡ଼ିଶାରେ ଏମିତି ଡାଇରେକ୍ଟର ଅଛନ୍ତି, ସେମାନେ ଯଦି ପ୍ଲେନ୍ ପେପରରେ ଯଦି ଗୋଟେ ଜିରୋ ବୁଲେଇ ଦେବେ, ତାଙ୍କୁ ଆୱାର୍ଡ଼ ମିଳିଯିବ।
ମାନ୍ୟବର କୋର୍ଟଙ୍କ ପାଖରେ ଅନୁରୋଧ ଥିଲା ଯେ ଏଇ ଯେଉଁ ଫିଲ୍ମ ଦୁଇଟା ଅଛି, ଗୋଟେ ଖୁସି ଆଉ ଗୋଲମାଲ ଲଭ୍, ଏ ଦୁଇଟା ଡବ୍ଡ ପିକ୍ଚର। ମାନ୍ୟବର ଅଦାଲତ ଏହାକୁ କନସିଡର କଲେ ଯେ ହେଇଥିବ ବା ଏଥିପାଇଁ ମାନ୍ୟବର ଅଦାଲତ ଅପୋଜିଟ୍ ପାର୍ଟିଙ୍କୁ ସୋକଜ୍ ଦେବା ପାଇଁ।
କାହାକୁ କାହାକୁ ନୋଟିସ୍ ହେଇଛି?
ରାଜ୍ୟ ସରକାରଙ୍କୁ, Department of Odisha Odia Language Literature and Culture and director.